ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଏକ ବିଗ୍ ଭେକେନ୍ସିର ନୋଟିଫିକେସନ୍ ଆସିଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ, ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ, ଯାହାକି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହୁଛି। କିନ୍ତୁ ଜାଣି ରଖନ୍ତୁ, ଏହା ରେଗୁଲାର ପୋଷ୍ଟର ଭେକେନ୍ସି ରହୁଛି। ସମସ୍ତେ ଆବେଦନ କରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏବଂ କେମିତି ଆପ୍ଲାଏ କରିବେ, ତା ସହିତ କ'ଣ ସବୁ ଡକୁମେଣ୍ଟସ୍ ଦେବେ, ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ ତାହା ମଧ୍ୟ ଜଣାଇବି ଏବଂ କେଉଁ ଆଡ୍ରେସ୍ରେ ସେଣ୍ଡ କରିବାକୁ ହେବ। ଆସନ୍ତୁ, ଯେଉଁ ଜୁନିୟର କ୍ଲର୍କ ପୋଷ୍ଟର ଭେକେନ୍ସି ଆସିଛି, ଏହାର ଡିଟେଲ୍ସରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ତେବେ ଆସନ୍ତୁ ଦେଖିବା ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଅପଡ଼େଟ୍ କରୁଛୁ। ତେଣୁ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ ଜୁନିୟର କ୍ଲର୍କ ପୋଷ୍ଟର ଭେକେନ୍ସି ରହିଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି, ଦେଖିପାରୁଥିବେ, Office of the District Judge, Government of Odisha ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଏହାକୁ କେଉଁମାନେ ଆପ୍ଲାଏ କରିବେ। ଦେଖିପାରୁଥିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ପ୍ରଥମେ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହୁଛି, ସେହିପରି ଷ୍ଟେନୋଗ୍ରାଫର ପାଇଁ ଭେକେନ୍ସି ରହୁଛି ଏବଂ ଟାଇପିଷ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏ ତିନି ପ୍ରକାର ପୋଷ୍ଟର ଭେକେନ୍ସି ପାଇପାରିବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଟୋଟାଲ୍ ଉପରେ 19ଟା ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖିବା, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଦେଖିନିଅନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 22 ଜୁଲାଇ 2023ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 21 ଅଗଷ୍ଟ 2023 ରହୁଛି। ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତେବେ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ PDF ଡାଉନଲୋଡ଼ର ଲିଙ୍କ୍ ରହିଛି। PDFଟାକୁ ଡାଉନଲୋଡ଼ କରିନେବେ, ସେଥିରେ ଆପ୍ଲିକେସନ୍ ଫର୍ମ ଆଟାଚ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। କେମିତି ଫିଲ୍ଅପ୍ କରିବେ, କ'ଣ ସବୁ ଲେଖିବେ, ତାହା ମଧ୍ୟ ଜଣାଇବି। ତେଣୁ ଶେଷ ଯାଏଁ ଦେଖନ୍ତୁ ଏବଂ ତାକୁ ଫିଲ୍ଅପ୍ କରିକି ଡକୁମେଣ୍ଟ ସହ ଆପଣଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସକୁ ଯାଇକି ଆପ୍ଲାଏ କରିବାକୁ ହେବ। ଏବଂ ଏଥିପାଇଁ ଦେଖନ୍ତୁ, କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବେ ଆସନ୍ତୁ ଦେଖିବା ଏହାର ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, 21 ଅଗଷ୍ଟ 2023, ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ତେବେ ପ୍ରଥମେ ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ, 38 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ ଏହି ଭେକେନ୍ସି ପାଇଁ ଦେଖନ୍ତୁ 18ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ଏଠାରେ ଦେଖିପାରୁଥିବେ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି କି ଯେଉଁ ପ୍ରାର୍ଥୀ +3 ଏକ୍ଜାମିନେସନ୍ ପାସ୍ କରିଛନ୍ତି, ଜାଣି ରଖନ୍ତୁ, +3 ଏକ୍ଜାମିନେସନ୍ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, +3 ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ମିନିମମ୍ ସାଲେରୀ ଯଦି ଆମେ ଦେଖିବା, 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ତେବେ ଏହା ହେଉଛି ଆପଣଙ୍କର ସାଲେରୀ ଡିଟେଲ୍ସ। ଏବେ ଆସନ୍ତୁ ଦେଖିବା ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ। ଯେଉଁମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, PDFଟାକୁ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ସ ପଢ଼ିବେ, ତାପରେ ହିଁ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ଆମେ ଆସନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଜଣାଇ ରଖୁଛି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡିଟେଲ୍ସ ପଢ଼ି ନେବେ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି। ଯେମିତିକି ଏହାର ଅଫିସିଆଲ ୱେବସାଇଟ୍ ରହୁଛି, ତାକୁ କ୍ଲିକ୍ କରିକି ମଧ୍ୟ ଭିଜିଟ୍ କରିପାରିବେ। ନହେଲେ ସିଧାସଳଖ ଯେଉଁ ଦେଖୁଛନ୍ତି ଡାଉନଲୋଡ଼୍ PDFର ଲିଙ୍କ୍ ରହୁଛି, କ୍ଲିକ୍ ହିୟରକୁ କ୍ଲିକ୍ କରିକି ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ରହିଛି। ତାକୁ କ୍ଲିକ୍ କରିକି ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ଡାଇରେକ୍ଟ କରିବ, ରିଡାଇରେକ୍ଟ କରିବ ଏବଂ ସେଠୁ ମଧ୍ୟ ଜଏନ୍ ହୋଇପାରିବେ। କିମ୍ବା ଅଦର ଗଭର୍ଣ୍ଣମେଣ୍ଟ ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଚେକ୍ ଅଦର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତାକୁ ମଧ୍ୟ ଡିଟେଲ୍ସ ଭିଜିଟ୍ କରିପାରିବେ। ତେବେ ଆସନ୍ତୁ, ସିଧାସଳଖ ଆମେ PDFରେ ଡିଟେଲ୍ସ ଦେଖିବା। ତେବେ ଦେଖନ୍ତୁ, ନୋଟିଫିକେସନଟି ରହୁଛି Office of the District Judge, Kandhamal, Phulbani ତରଫରୁ ଆପଣଙ୍କର ଭେକେନ୍ସି ରହୁଛି। କିନ୍ତୁ କହି ରଖୁଛି, ଏହାକୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ପୋଷ୍ଟର ନେମ୍ ସବୁ ଅଲରେଡ଼ି ମେନସନ୍ ରହିଛି ଏବଂ ମୁଁ ମଧ୍ୟ କହିସାରିଛି, ଆପଣଙ୍କର ଜୁନିୟର କ୍ଲର୍କ ବ୍ୟତୀତ ଆହୁରି ଦୁଇ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଗୁଡ଼ାକରେ ଆପଣଙ୍କର ପୋଷ୍ଟିଂଟା ରହିବ। ଗ୍ରୁପ୍ ସି ରହୁଛି, କିନ୍ତୁ ଜାଣି ରଖନ୍ତୁ, ରେଗୁଲାର ବେସିସ୍ରେ ଆପଣଙ୍କର ପୋଷ୍ଟିଂ ରହୁଛି। ଏଠାରେ ଭେକେନ୍ସି ଡିଟେଲ୍ସ ମଧ୍ୟ ଦେଖିପାରିବେ। ଯେମିତିକି ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ, 19,900ରୁ 63,200, ଲେଭେଲ୍ 4 ଅନୁସାରେ ସାଲେରୀ ରହିବ। ଭେକେନ୍ସି ଡିଟେଲ୍ସ ଦେଖନ୍ତୁ, UR ପାଇଁ ଦୁଇଟା, ST ପାଇଁ ଛଅଟା, ସେହିପରି SC ପାଇଁ ଚାରିଟା, ଟୋଟାଲ୍ ଉପରେ 12ଟା ପୋଷ୍ଟ ଭେକେନ୍ସି ରହୁଛି। ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, 19,900ରୁ 63,200 ରହିବ। UR ପାଇଁ ଦୁଇଟା ଏବଂ ST ପାଇଁ ଦୁଇଟା ରହୁଛି। ଟୋଟାଲ୍ ଉପରେ ଚାରିଟା ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଷ୍ଟେନୋ ପାଇଁ ଦେଖନ୍ତୁ, ସାଲେରୀ 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ଥିବା ବେଳେ ଏଥିରେ ଟୋଟାଲ୍ ଉପରେ ଦେଖନ୍ତୁ, ତିନିଟା ପୋଷ୍ଟର ଭେକେନ୍ସି ରହୁଛି। ଏହା ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଆହୁରି ଡିଟେଲ୍ସ ଦେଇଛି। ହଁ, ଏଠାରେ ଏଲିଜିବିଲିଟି କ୍ରାଇଟେରିଆ ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଭଲ ଭାବରେ ଦେଖି ନିଅନ୍ତୁ। ଯେମିତିକି ଅଲରେଡ଼ି କହିସାରିଛି, ଯେଉଁମାନେ କି +3 ଏକ୍ଜାମିନେସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିନ୍ତୁ ତା ସହିତ ଆପଣ ଦେଖିନିଅନ୍ତୁ କି DCA course ମଧ୍ୟ କରିଥିବା ଦରକାର, ଯେଉଁ ଆପଣ ମିନିମମ୍ କରିଥିବେ, ଠିକ୍ ଅଛି, ଏକ କମ୍ପ୍ୟୁଟର କୋର୍ସ କରିଥିବେ, ଯାହାକି ଆପଣଙ୍କର DCA ରହୁଛି, ତେବେ ମଧ୍ୟ ଚଲିବ। ଏବଂ ଏହାର ଏଜ୍ ଲିମିଟ୍ ଅଲରେଡ଼ି କହିସାରିଛି, 18 ବର୍ଷ ରହୁଛି ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ 38 ବର୍ଷ ରହୁଛି 21/8/2023 ମଧ୍ୟରେ। ତା ସହିତ ଆପଣଙ୍କର ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ଯଦି ଆପଣ ଜୁନିୟର ଟାଇପିଷ୍ଟ କିମ୍ବା ଷ୍ଟେନୋ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ଏହାର ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବେ ଆସନ୍ତୁ ଦେଖିବା ଏହାର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ପାର୍ଟ ୱାନ୍ର ଡିଟେଲ୍ସ ଦେଖନ୍ତୁ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପାର୍ଟ ୱାନ୍ର ଡିଟେଲ୍ସ ଦେଖନ୍ତୁ। ପ୍ରଥମେ ହେବ ଇଂଲିଶ ଲାଙ୍ଗୁଏଜରୁ ଦେଖନ୍ତୁ, 100 ମାର୍କ ରହିବ, 2 ଘଣ୍ଟା ସମୟସୀମା ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ଏରିଥମେଟିକ୍ର ମଧ୍ୟ କୋଶ୍ଚିନ୍ ଆସିବ, 100 ମାର୍କ ଆସିବ ଏବଂ ଗୋଟିଏ ଘଣ୍ଟା ସମୟସୀମା ପାଇପାରିବେ। ତା ସହିତ ଜେନେରାଲ ନଲେଜରୁ ଦେଖନ୍ତୁ, 100 ମାର୍କ ରହିବ ଏବଂ ଗୋଟିଏ ଘଣ୍ଟା ସମୟସୀମା ପାଇପାରିବେ। ତେବେ ଏହା ହେଉଛି ଆପଣଙ୍କର ପାର୍ଟ ୱାନ୍ର ଡିଟେଲ୍ସ ଇନଫର୍ମେସନ୍। ନେକ୍ସଟ ଦେଖନ୍ତୁ, ପାର୍ଟ ସେକେଣ୍ଡ, ଯାହାକି ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ଯେଉଁଥିରେ କି 100 ମାର୍କ ରହୁଛି ଏବଂ ଏଥିପାଇଁ ମଧ୍ୟ ଗୋଟିଏ ଘଣ୍ଟା ସମୟସୀମା ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ପାର୍ଟ ଥାର୍ଡ଼, ଯାହାକି ଭାଇବା ରହୁଛି, ଯେଉଁଥିରେ କି 45 ମାର୍କ ଆପଣଙ୍କୁ ଆଟେଣ୍ଡ କରିବାକୁ ହେବ। ଏହା ହେଉଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ। ଏବଂ ଏଠାରେ ଆପଣଙ୍କୁ କହି ରଖୁଛି, ଯଦି ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ଅଲରେଡ଼ି ଅପଲୋଡ଼ ମଧ୍ୟ କରିସାରିଛୁ। ଯେଉଁ ନବରଙ୍ଗପୁର ହେଲା କିମ୍ବା ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଆମେ ଅଲରେଡ଼ି PDFଟା ଦେଇଛୁ, ତାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। କିମ୍ବା ଯେଉଁମାନେ ଏଇ ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟର ଭେକେନ୍ସି ଆସିଛି, ଏହାର PDFଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିଦେବୁ। ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପରଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଯଦି ଆପଣ ଯେଉଁ ଜୁନିୟର ଟାଇପିଷ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାର ମଧ୍ୟ ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ସ ରହିଛି, ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ସିଲାବସ୍ ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଯେଉଁ ଜୁନିୟର କ୍ଲର୍କର ଟୋଟାଲ୍ ଉପରେ 12ଟା ପୋଷ୍ଟ ଭେକେନ୍ସି ରହୁଛି, ଆପଣଙ୍କୁ କହି ରଖୁଛି। ତେବେ ପ୍ରଥମେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜର ଆମେ ଦେଖିବା, ଯାହାକି ଆପଣଙ୍କର ଜୁନିୟର କ୍ଲର୍କ ପୋଷ୍ଟ ଏକ୍ଜାମ୍ ପାଇଁ ଦେଖନ୍ତୁ, ଯେମିତିକି ପ୍ରଥମେ ଦେଖିପାରୁଥିବେ, an essay to be written in English, ଯାହାକି ଗୋଟିଏ ଏସେ ଲେଖିବେ ଇଂଲିଶରେ, ଏଥିପାଇଁ କେତେ ରହିବ? 30 ମାର୍କ ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, a letter or application to be written in English, ଯାହାକି ଆପଣଙ୍କର 20 ମାର୍କ ରହୁଛି। ଗୋଟିଏ ଲେଟର୍ କିମ୍ବା ଆପ୍ଲିକେସନ୍ ଲେଖିବେ ଇଂଲିଶରେ, ସେଥିପାଇଁ ଆପଣଙ୍କୁ 20 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, one Odia passage to be translate into English। ଦେଖନ୍ତୁ, ଗୋଟିଏ ଓଡ଼ିଆ ପେସେଜକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ, ଏଥିପାଇଁ 15 ମାର୍କ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, one English passage to be translate into Odia। ଗୋଟିଏ ଇଂଲିଶ ପେସେଜକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, ଏଥିପାଇଁ ମଧ୍ୟ ରହିବ 15 ମାର୍କ। ଏବଂ ଶେଷରେ ଦେଖନ୍ତୁ, ଇଂଲିଶର ଦେଖନ୍ତୁ ସମରି ଗୋଟେ ରହୁଛି, ଯାହାକି ଇଂଲିଶର ପେସେଜ ରହିବ, 20 ମାର୍କ ରହୁଛି। ଏହିପରି ଟୋଟାଲ୍ ଉପରେ ଆପଣଙ୍କର 100 ମାର୍କ ରହିବ। କିନ୍ତୁ ଜାଣି ରଖନ୍ତୁ, ଯେଉଁ ଇଂଲିଶ ଏକ୍ଜାମଟା ଦେବେ, ଆପଣଙ୍କର ଇଂଲିଶ ପେପରଟା ରହିବ, ଏ ଆପଣଙ୍କର ସବଜେକ୍ଟିଭ୍ ରହୁଛି, ଯେହେତୁ ଆପଣଙ୍କର ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ ରହୁଛି। କିନ୍ତୁ ନେକ୍ସଟ ଆସନ୍ତୁ ଦେଖିବା, ଆପଣଙ୍କର ଏରିଥମେଟିକ୍ ସେକ୍ସନରୁ ସିଲାବସ୍ର ଡିଟେଲ୍ସ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ଏଠି ଦେଖିପାରୁଥିବେ, HCF and LCM ରହୁଛି। ସେପରି ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କୋଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପରସେଣ୍ଟେଜର ମଧ୍ୟ କୋଶ୍ଚିନ୍ ଆସିବ, ପ୍ରଫିଟ୍ ଆଣ୍ଡ ଲସ୍ରୁ କୋଶ୍ଚିନ୍ ଆସିବ। ଏହିପରି ଡିଟେଲ୍ସ ରହୁଛି। ଏହାର PDFଟାକୁ ଡାଉନଲୋଡ଼ କରିକି ଦେଖିନେବେ। କିନ୍ତୁ ନେକ୍ସଟ ମଧ୍ୟ ଦେଖିନିଅନ୍ତୁ, ଜେନେରାଲ ନଲେଜ ଯଦି ଆମେ ଦେଖିବା, ଯେମିତିକି ଆପଣ ଦେଖିପାରୁଥିବେ କରେଣ୍ଟ ଇଭେଣ୍ଟ ଆଣ୍ଡ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ାକ ରହୁଛି, ସେସବୁରୁ ଆପଣଙ୍କର କୋଶ୍ଚିନ୍ ସବୁ ରହିବ। ଏ ହେଉଛି ଆପଣଙ୍କର ଜେନେରାଲ ନଲେଜର ଡିଟେଲ୍ସ ଇନଫର୍ମେସନ୍। ତା ସହିତ ଅଧିକ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଅଦର ପୋଷ୍ଟର ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତେବେ PDFଟାକୁ ଡାଉନଲୋଡ଼ କରିକି ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ସେହିପରି ଯଦି ଆମେ କମ୍ପ୍ୟୁଟର ପ୍ରାକ୍ଟିକାଲରେ ଯଦି ଦେଖିବା, ତେବେ ଯେମିତିକି ଆପଣଙ୍କର ଏଠାରେ ଦେଖିପାରୁଥିବେ, ମେନସନ୍ ରହୁଛି, ଆପଣଙ୍କର ପାରାଗ୍ରାଫ ରିଲେଟେଡ୍ କୋଶ୍ଚିନ୍ ଆସିପାରେ। ସେହିପରି ନେକ୍ସଟ ଦେଖନ୍ତୁ, ଫାଇଲକୁ କେମିତି ସେଭ୍ କରନ୍ତି କିମ୍ବା ଟ୍ରାନ୍ସଫର୍ କରନ୍ତି, ୱେବସାଇଟ୍ ସର୍ଚ୍ଚିଂ ଉପରେ ଆପଣଙ୍କର ରହିବ। ସେହିପରି ଡାଉନଲୋଡ଼ିଂ କେମିତି କରନ୍ତି, ଇମେଲର ୟୁଜ୍ କେମିତି କରନ୍ତି, ଏଇସବୁ ରିଲେଟେଡ୍ ଆପଣଙ୍କର କୋଶ୍ଚିନ୍ ସବୁ ରହିବ। ଏବଂ ଶେଷରେ ଦେଖନ୍ତୁ, ଆପଣଙ୍କର ଭାଇବା ରହୁଛି, ଯାହାକି ଆପଣଙ୍କର ଏଠାରେ ଦେଖିପାରୁଥିବେ କ୍ୟାଣ୍ଡିଡେଟ୍ ଆଲର୍ଟନେସ୍, ତା ସହିତ ଜେନେରାଲ ଆଉଟଲୁକ୍ ଉପରେ ଫୋକସ୍ କରୁଛି। ଏଇସବୁ ରିଲେଟେଡ୍ ଆପଣଙ୍କର ଭାଇବା ସବୁ ରହିବ। ଅଧିକ ଡିଟେଲ୍ସ ପାଇଁ ଏହାର PDFଟାକୁ ଡାଉନଲୋଡ଼ କରିନେବେ। ଏବଂ ଏହାକୁ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ 21/8/2023 ମଧ୍ୟରେ। ତେବେ ଆସନ୍ତୁ ଦେଖିବା, ତା ସହିତ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ କହି ରଖୁଛି, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଯାହାକି ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି, ଯେଉଁ ସେକେଣ୍ଡରେ ମେନସନ୍ ରହୁଛି, ଆପଣଙ୍କର 10th, +2 ଏବଂ ଗ୍ରାଜୁଏସନ୍ ମାର୍କସିଟ୍ ଦେବେ। 3 ନମ୍ବରରେ ଆପଣଙ୍କର ଗୋଟିଏ ଯେଉଁ ରହୁଛି କମ୍ପ୍ୟୁଟର କୋର୍ସ କରିଛନ୍ତି, ତା'ର ଜେରକ୍ସ କପି ମଧ୍ୟ ଆପଣଙ୍କୁ ଦେବାକୁ ହେବ। ସେପରି 4 ନମ୍ବରରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ଦେବେ, ଯେଉଁମାନେ କି ଆପଣଙ୍କର OBC ହୁଅନ୍ତୁ କିମ୍ବା। ସେହିପରି 4 ନମ୍ବରରେ ଦେଖନ୍ତୁ ଏବଂ 5 ନମ୍ବରରେ ରହୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ଦେବେ। ସେହିପରି 6 ନମ୍ବରରେ ଦେଖନ୍ତୁ, ଯେଉଁମାନେ କି PWD candidates ରହୁଛନ୍ତି, ସେମାନେ ନିଜର ସାର୍ଟିଫିକେଟ୍ ଆଟାଚ୍ କରିବେ। ତା ସହିତ 7 ନମ୍ବରରେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି। ନେକ୍ସଟ 8 ନମ୍ବରରେ ଦେଖନ୍ତୁ, ଯେଉଁମାନେ କି ସ୍ପୋର୍ଟସ୍ ପର୍ସନ୍ ରହୁଛନ୍ତି, ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଏବଂ 9 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର ମଧ୍ୟ ଆପଣଙ୍କୁ ଜେରକ୍ସ କପି ଏଇସବୁ ଡକୁମେଣ୍ଟ ସହିତ ଆଟାଚ୍ କରିବାକୁ ହେବ। ଏଇସବୁ ଡକୁମେଣ୍ଟସର ଜେରକ୍ସ କପି ୱିଥ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ, ତାକୁ ଯେଉଁ ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ ସେଣ୍ଡ କରିବାକୁ ହେବ। ତାର ମଧ୍ୟ ଆମେ ଆଡ୍ରେସ୍ ଗୁଡ଼ାକ ଦେଖିବା। କିନ୍ତୁ ଏହାର ପୋଷ୍ଟାଲ ଆଡ୍ରେସ୍ ଜାଣି ରଖନ୍ତୁ ଆପ୍ଲାଏ କରିବା ପୂର୍ବରୁ, ଯେମିତିକି ଯେଉଁ ଆଡ୍ରେସ୍ରେ କି ସେଣ୍ଡ କରିବେ, ଆଡ୍ରେସ୍ଟା ମେନସନ୍ ରହୁଛି, ଦି ଡିଷ୍ଟ୍ରିକ୍ଟ ଜଜ୍, କନ୍ଧମାଳ, ଫୁଲବାଣୀ, ପୋଷ୍ଟ ଅର୍ PS ରହୁଛି ଆପଣଙ୍କର ଫୁଲବାଣୀ, ଡିଷ୍ଟ୍ରିକ୍ଟ କନ୍ଧମାଳ, ପିନ୍ ନମ୍ବରଟା ରହୁଛି 762001। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ଆଡ୍ରେସ୍ଟା ନୋଟ୍ କରନ୍ତୁ, ଏଇ ଆଡ୍ରେସ୍ରେ ହିଁ ସେଣ୍ଡ କରିବେ। ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ଏଇ ଫର୍ମାଟ୍ରେ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ the post, ଆପଣଙ୍କ ପୋଷ୍ଟର ନେମ୍ ଲେଖିବାକୁ ହେବ। ଏଇ ଫର୍ମାଟ୍ରେ ହିଁ ଆପଣ ସେଣ୍ଡ କରିବେ, ଯାହାକି ଆପଣ ଲଫାପା ଉପରେ ଲେଖିବେ, ଯାହାର କି ଡିଟେଲ୍ସ ମଧ୍ୟ PDFରେ ଦେଇଦେଇଛି। ଏବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, ମାନେ ସେ ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏହା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହାକୁ କେମିତି ଫିଲ୍ଅପ୍ କରିବେ ଜାଣି ରଖନ୍ତୁ। ପ୍ରଥମେ କହି ରଖୁଛି, ଏଠାରେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ ଏବଂ ଯାହା ବି ଫିଲ୍ଅପ୍ କରୁଛନ୍ତି ସବୁକୁ କ୍ୟାପିଟାଲ ଲେଟର୍ ହିଁ ଲେଖିବେ। ଠିକ୍ ଅଛି? ଯେମିତିକି ପ୍ରଥମେ ଦେଖନ୍ତୁ, application for the post of, ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟର ନାଁ ଲେଖିବେ। ନେକ୍ସଟ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the candidates ପଚାରିଛି, ନିଜର ନାଁ ଲେଖିବେ। ଯେଉଁ ପ୍ରାର୍ଥୀ ଆବେଦନ କରୁଛନ୍ତି ନିଜର ନାଁ ଲେଖିବେ। ସେପରି ସେକେଣ୍ଡରେ ଦେଖନ୍ତୁ, ଫାଦର୍ସ ନହେଲେ ହଜବେଣ୍ଡ ନେମ୍ ଲେଖିବେ। 3 ନମ୍ବରରେ ଦେଖନ୍ତୁ, ଆପଣ ମେଲ୍ କି ଫିମେଲ୍ ତାହା ମେନସନ୍ କରିବେ। 4 ନମ୍ବରରେ ଦେଖନ୍ତୁ, ମେରିଟିଆଲ୍ ଷ୍ଟାଟସ୍ ପଚାରିଛି, ଆପଣ ମେରିଡ୍ କି ଅନମେରିଡ୍ ତାହା ମଧ୍ୟ ମେନସନ୍ କରିବେ। ସେପରି 5 ନମ୍ବରରେ ଦେଖନ୍ତୁ ଏବଂ 6 ନମ୍ବରରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ମେନସନ୍ କରିବାକୁ ହେବ। ତା ସହିତ 7 ନମ୍ବରରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ପଚାରିଛି, 21/8/2023 ମଧ୍ୟରେ ଆପଣଙ୍କୁ କେତେ ଏଜ୍ ହେଉଛି ତାହା ମେନସନ୍ କରିବେ। ତା ସହିତ ଏଠାରେ ଦେଖିପାରୁଥିବେ କି କେତେ ଇୟର୍ସ ହେଉଛି, କେତେ ବର୍ଷ ହେଉଛି, ତା ସହିତ କେତେ ମାସ ହେଉଛି ଏବଂ କେତେ ଦିନ ହେଉଛି ଏ ଯେଉଁ 21/8/2023 ମଧ୍ୟରେ, ତାହା ମଧ୍ୟ ଆପଣଙ୍କୁ କାଲକୁଲେଟ୍ କରିକି ଏ ଆପ୍ଲିକେସନ୍ ଫର୍ମରେ ମେନସନ୍ କରିବାକୁ ହେବ। ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟସ୍ କରିକି ଜଣାଇଦେବେ, ମୁଁ କାଲକୁଲେଟ୍ କରିକି ରିପ୍ଲାଏ ମଧ୍ୟ କରିଦେବି। ଏବଂ 8 ନମ୍ବରରେ ଦେଖନ୍ତୁ, ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ।
ଯେମିତିକି ପ୍ରଥମେ ଦେଖିପାରୁଥିବେ, ଆପଣଙ୍କର ଟେନ୍ଥର ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ଯେମିତିକି ପ୍ରଥମେ ବୋର୍ଡ଼ର ନାଁ ଲେଖିବେ, ଯାହାକି ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ରହୁଛି। ତାପରେ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ଟେନ୍ଥ ପାସ୍ କରିଛନ୍ତି ତାହା ମେନସନ୍ କରିବେ। ଏବଂ ନେକ୍ସଟ ଦେଖନ୍ତୁ, ଆପଣ କେତେ ମାର୍କ ପାଇଛନ୍ତି ତାହା ମେନସନ୍ କରିବେ। କେଉଁ ଗ୍ରେଡ୍ କିମ୍ବା କେଉଁ ଡିଭିଜନ୍ ଥିଲା ତାହା ମଧ୍ୟ ମେନସନ୍ କରିବେ ଏବଂ ଶେଷରେ କେତେ ପରସେଣ୍ଟେଜ୍ ପାଇଛନ୍ତି ତାହା ମଧ୍ୟ ମେନସନ୍ କରିବାକୁ ହେବ। ଠିକ୍ ଏହିପରି ଭାବରେ ଆପଣ ଦେଖିପାରୁଥିବେ, +2 ଯେଉଁ ଆର୍ଟ୍ସ, ସାଇନ୍ସ ନହେଲେ କମର୍ସ କରିଛନ୍ତି, ତାର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ର ଡିଟେଲ୍ସ ତ ଦେବାକୁ ପଡ଼ିବ, ଯେହେତୁ ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମାଗିଛି। ତେଣୁ ଗ୍ରାଜୁଏସନ୍ ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବେ, ଯେଉଁ ପୂର୍ବ ପରେ ମୁଁ କହି ରଖିଛି, ଏହିପରି ଭାବରେ ଫିଲ୍ଅପ୍ କରିବେ। ଏବଂ ଶେଷରେ ଦେଖନ୍ତୁ, ଯେଉଁ ଦେଖିପାରୁଥିବେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ, ମାନେ କମ୍ପ୍ୟୁଟର କୋର୍ସର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ଠିକ୍ ସେହିପରି ଭାବରେ ଆପଣ ଫିଲ୍ଅପ୍ କରିବେ, ଯେମିତିକି ଟେନ୍ଥର ଫିଲ୍ଅପ୍ କଲେ, +2, ଗ୍ରାଜୁଏସନ୍, ଠିକ୍ ସେହିପରି କମ୍ପ୍ୟୁଟର କୋର୍ସର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବେ। ତା ସହିତ 9 ନମ୍ବରରେ ଦେଖନ୍ତୁ, ଆପଣ କେଉଁ କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି ତାହା ଉପରେ କ୍ଲିକ୍ କରିବେ, ମାନେ ଯେଉଁ ଟିକ୍ ଚିହ୍ନ ଦେବେ ଏବଂ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। 10 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି, ତା ଆପଣ ଆଟାଚ୍ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, 11 ନମ୍ବରରେ ଆପଣ ଦେଖିପାରୁଥିବେ, ଏଠାରେ ରିଲିଜନ୍ ପଚାରିଛି, ସମସ୍ତେ ଦେଇଦେବେ। ଆପଣଙ୍କର ଯାହା ବି ହିନ୍ଦୁଇଜିମ୍ କିମ୍ବା ମୁସଲିମ୍ ରହୁଛନ୍ତି, ଯାହା ବି ଆପଣ ରହୁଛନ୍ତି, ମେନସନ୍ କରିବେ। 12 ନମ୍ବରରେ ନ୍ୟାସନାଲିଟି, ସମସ୍ତେ ଇଣ୍ଡିଆନ୍ ଦେଇଦେବେ। 13 ନମ୍ବରରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ମେନସନ୍ କରିବାକୁ ହେବ। ସେପରି 14 ନମ୍ବରରେ ଦେଖନ୍ତୁ, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାକୁ ହେବ। ଏଠାରେ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, ବେଳେବେଳେ ଅନେକ କମେଣ୍ଟସ୍ ମଧ୍ୟ ଆସିଥାଏ, ଯେମିତିକି କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁଠୁ ଆଣିବୁ, ଏପରି ଅନେକ କମେଣ୍ଟ ଆସିଥାଏ। ଟିକେ ଜାଣି ରଖନ୍ତୁ, ଯେମିତି କେଉଁଠି ଆଣିବେ। ଗୋଟିଏ ହେଉଛି ଆପଣଙ୍କର ଏନି ଗେଜେଟେଡ୍ ଅଫିସର କିମ୍ବା ମେଡ଼ିକାଲ ଅଫିସରଠୁ ଆଣିପାରିବେ। ଠିକ୍ ଅଛି, ମନେ ରଖନ୍ତୁ, ଗୋଟିଏ ଗେଜେଟେଡ୍ ଅଫିସର ନହେଲେ ମେଡ଼ିକାଲ ଅଫିସରଠୁ ଆଣିବେ ଏବଂ ଅନ୍ୟଟି ଦେଖନ୍ତୁ ସରପଞ୍ଚଠୁ ଆଣିବେ। ଠିକ୍ ଅଛି, ଗୋଟିଏ ହେଲା ଗେଜେଟେଡ୍ ଅଫିସର ନହେଲେ ମେଡ଼ିକାଲ ଅଫିସରରୁ ଆଣିବେ ଏବଂ ଅନ୍ୟଟି ସରପଞ୍ଚଠୁ ଆଣିପାରିବେ। ଏ ଦୁଇଟି ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ରହୁଛି, ଆପଣଙ୍କୁ ଅରିଜିନାଲ୍ ହିଁ ଦେବାକୁ ହେବ। ଶେଷରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଠିକି ଆପଣଙ୍କର ପ୍ଲେସ୍ ଆଣ୍ଡ ଡେଟ୍ ମେନସନ୍ କରିବେ। ତା ସହିତ ଫୁଲ୍ ସିଗ୍ନେଚର୍ ମଧ୍ୟ ଆପଣଙ୍କୁ ଦେବାକୁ ହେବ। ଏଇଠି ଫୁଲ୍ ସିଗ୍ନେଚର୍ ଦେବେ ଯେଉଁ ପ୍ରାର୍ଥୀ ଆବେଦନ କରୁଛନ୍ତି। ତାପରେ ଯେଉଁ ମୁଁ ଆଡ୍ରେସଟା କହିଛି, ସେଇ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଏଇ ଆଡ୍ରେସ୍ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍, ଯାହାକି ଜୁନିୟର କ୍ଲର୍କ ବ୍ୟତୀତ ଟାଇପିଷ୍ଟ, ଷ୍ଟେନୋ ପୋଷ୍ଟର ଭେକେନ୍ସି ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଆପଣ ସର୍ଚ୍ଚ କରନ୍ତୁ କିମ୍ବା ଦେଖିପାରିବେ ଏବଂ ଯେଉଁମାନେ ୟୁଜ୍ କରୁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ସବୁ ସର୍ବପ୍ରଥମେ ପାଇପାରିବେ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରନ୍ତୁ। ଏ ଭେକେନ୍ସି ରିଲେଟେଡ଼ କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ଜଣାଇ ଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।